ଆଗରପଡ଼ାକୁ ଏନ୍ଏସି ଦାବିରେ ବିଜେଡି ପକ୍ଷରୁ 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି ଆଗରପଡ଼ା ମହାନ ପୁରୁଷଙ୍କ ମାଟିକୁ ଅବହେଳିତ କରି ଏନ୍ଏସି ଘୋଷଣା ନ କରିବା ଏବଂ ସମସ୍ତ ମାନଦଣ୍ଡ ପୁରା କରୁଥିବା ବେଳେ ଏହାକୁ ବାଦ ଦିଆଯାଇଥିବା ନେଇ ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ସମବାୟ ସଭାପତି ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡେଇ, ଯୁବନେତା ସତ୍ୟସାଧନ ବେଜଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବିଜେଡି ସମର୍ଥିତ ସରପଞ୍ଚ, ସମିତିସଭ୍ୟଙ୍କ ସମେତ ଶତାଧିକ କର୍ମକର୍ତ୍ତା ବନ୍ଦକୁ ସମର୍ଥନ ଜଣାଇ ପ୍ରତିବାଦ କରିଥିଲେ। ଏହି ବନ୍ଦ ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ କରାଯାଇଥିବା ଜଣାପଡ଼ିଛି। ବନ୍ଦକୁ ସ୍ୱତଃପ୍ରବୃତ ଭାବରେ ସ୍ଥାନୀୟ ଲୋକଙ୍କ ସହିତ ବ୍ୟବସାୟୀ ସମର୍ଥନ ଜଣାଇ ସମସ୍ତ ଦୋକାନ ବଜାର ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଯଦି ଆଗରପଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରା ନଯାଏ, ତେବେ ଆନ୍ଦୋଳନ ଜୋରଦାର ହେବା ନେଇ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ବନ୍ଦରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.